ନମସ୍କାର, ଜୟ ଜଗନ୍ନାଥ। OHPC limited ବା ଓଡ଼ିଶା hydro power corporation limited company ତରଫରୁ ବହୁତ ସାରା ଜୁନିୟର କ୍ଲର୍କ ଟ୍ରେନିଂ ପାଇଁ ନିଯୁକ୍ତି ବାହାରିଛି। ତ ଏବେ ଚାଲନ୍ତୁ ସେଗୁଡ଼ିକ ଦେଖିନେବା। ଆପଣ ଆପଣଙ୍କ ମୋବାଇଲରେ ଥିବା ଯେକୌଣସି ବ୍ରାଉଜରରେ ohpcltd.com search କରନ୍ତୁ। ତାପରେ ଆପଣମାନେ OHPCର ହୋମ୍ ପେଜ୍କୁ ଆସିଯିବେ। ସେଠି ଆସିଲା ପରେ ଆପଣମାନେ ଏଠି ଯେଉଁ କ୍ୟାରିୟର ଅଛି ଦେଖିପାରୁଥିବେ, କ୍ୟାରିୟର, ତାପରେ କରେଣ୍ଟ ଓପନିଂ ଉପରେ ମାରିଲେ ଏଠି ଯେଉଁ ଆଡ଼ଭର୍ଟାଇଜ୍ ବାହାରିଛି, "Advertisement for recruitment of ANE trainee", ସେ ଆଡ଼ଭର୍ଟାଇଜ୍ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଗୋଟେ PDF download ହୋଇଯିବ। ତାପରେ ସେଥିରେ ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ ପାଇପାରିବେ। ତ ବର୍ତ୍ତମାନ PDFଟି ଡାଉନଲୋଡ଼୍ ହୋଇଯାଇଛି। ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପୂର୍ବରୁ ଆପଣମାନେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଦେଖିବା କ'ଣ ଅଛି। Last date for online application, ସେଇଟା ରହୁଛି ଆପଣମାନଙ୍କ ପାଇଁ 11/12/2022 ବା 11 ଡିସେମ୍ବର 2022। ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେବ କେବେ ନା 12/11/2022 ବା 12 ନଭେମ୍ବର 2022ରୁ। ଆପଣମାନଙ୍କ ପାଇଁ ପୁରା ଗୋଟେ ମାସର ସମୟ ଅଛି। ଡ୍ୟୁରିଂ ଏକ୍ଜାମିନେସନ୍ ଡେଟ୍ ଦେଇଛି କେବେ ନା during the month of January 2023। January 2023ର exact date declare କରିନି, କିନ୍ତୁ ଜାନୁଆରୀ ମାସରେ ତା'ର ଏକ୍ଜାମ୍ ହେବାର ଅଛି। ତ ଚାଲନ୍ତୁ ଏବେ ଦେଖିନେବା କେତୋଟି ଭ୍ୟାକେନ୍ସି ବାହାରିଛି। ଭ୍ୟାକେନ୍ସି ପୋଜିସନ୍ ଦେଖନ୍ତୁ, ଟୋଟାଲ୍ 50ଟି ପଦବୀର ରିକ୍ରୁଟମେଣ୍ଟ ବାହାରିଛି। ସେଥିରେ ST ମାନଙ୍କ ପାଇଁ 12ଟି, ଓମେନ୍ କାଟାଗୋରୀ 4 ଏବଂ SC ମାନଙ୍କ ପାଇଁ 7ଟି, ଓମେନ୍ 2, SEBC 7ଟି, ଓମେନ୍ 2 ଆଉ ଜେନେରାଲର 24, ଓମେନ୍ 8 ସେଥିରେ ଇନକ୍ଲୁଡ଼ିଂ ଅଛି। ତାପରେ ଦେଖିନେବା ପେ ସ୍କେଲ୍ କେତେ ରହିବ। ଆପଣମାନଙ୍କ ପାଇଁ ସାଲାରୀ ରହିବ 13,500। ସାଲାରୀ ତ ନୁହେଁ, ଇଏ ଷ୍ଟାଇପେଣ୍ଡ। ଯେହେତୁ ଆପଣମାନେ ଟ୍ରେନିଂ ହିସାବରେ ଜଏନ୍ କରିବେ, ସେଥିରେ ଆପଣଙ୍କୁ ଷ୍ଟାଇପେଣ୍ଡ ମାସକୁ ମାସ ମିଳିବ 13,500 ଲେଖା। କେତେ ଦିନ ନା ୱାନ୍ ଇୟର୍। ତାପରେ ଆପଣମାନେ ପରମାନେଣ୍ଟ ହେଇଯିବେ। ତାପରେ ପରମାନେଣ୍ଟରେ ଆପଣଙ୍କର ସ୍କେଲ୍ ରହିବ, ପେ ସ୍କେଲ୍ 26,400ରୁ 83,600 ପର୍ଯ୍ୟନ୍ତ। ଇନିସିଆଲ୍ ବେସିକ୍ ପେ କିନ୍ତୁ ଆପଣମାନଙ୍କ ପାଇଁ ଫାଷ୍ଟରୁ ରହିବ ସାଲାରୀ ପ୍ୟାକେଜ୍ 26,400 ପର୍ ମନ୍ଥ। ତ ଏଠି ଦେଖନ୍ତୁ, ସେଇଟା ଲେଖିଦେଇଛି ଟ୍ରେନିଂ। ଟ୍ରେନିଂ ଆପଣମାନଙ୍କ ପାଇଁ ରହିବ ଗୋଟେ ବର୍ଷର, ଯେଉଁଥିରେ କି ଆପଣମାନଙ୍କୁ ଷ୍ଟାଇପେଣ୍ଡ ମିଳିବ 13,500ର। ଠିକ୍ ଅଛି। ତାପରେ ଆପଣମାନଙ୍କ ପାଇଁ ପରମାନେଣ୍ଟ ହେଇଯିବ। ତାପରେ ଆପଣମାନେ ଏଇ ପେ ସ୍କେଲ୍ ହିସାବରେ ପାଇବେ। ସେଥିରେ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ବା କ୍ୱାଲିଫିକେସନ୍ କ'ଣ ମାଗିଛି ନା graduate in any discipline with one year diploma in computer application। Computer ଆପ୍ଲିକେସନରେ ଆପଣମାନେ ଡିପ୍ଲୋମା କରିଥିବା ଦରକାର ଏବଂ କିମ୍ବା diploma in office management from recognized institute with one year diploma in computer application। ଆପଣମାନଙ୍କର ଯାହା ହେଲେ ବି ଗୋଟେ ବର୍ଷର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନରେ ଥିବା ଦରକାର ବା ଯେଉଁଟା କୁହନ୍ତି DCA, DCA course ଆପଣମାନେ କରିଥିବା ଦରକାର। ଠିକ୍ ଅଛି। ତାପରେ ଏଜ୍ ରହୁଛି କେତେ ନା ଏଜ୍ ରହୁଛି 1/10/2022 ସୁଦ୍ଧା ଆପଣମାନଙ୍କୁ ମ୍ୟାକ୍ସିମମ୍ 38 ବର୍ଷ ହୋଇଥିବା ଦରକାର। ତାପରେ ସେଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଯେଉଁଥିରେ କି ଆପଣମାନଙ୍କ ପାଇଁ SC, ST, SEBC ମାନଙ୍କ ପାଇଁ ରହିବ 5 ବର୍ଷର ଏବଂ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ରହିବ 10 ବର୍ଷର ଏବଂ PWD ଆଉ ଯାହାର ପରମାନେଣ୍ଟ ଡିସାବିଲିଟି ରହୁଛି 40% ମୋର୍, ସେମାନଙ୍କ ପାଇଁ ରହିବ 15 ବର୍ଷର। ଠିକ୍ ଅଛି। ତ ରିଜର୍ଭେସନ୍ କେତେ ରହୁଛି? ରିଜର୍ଭେସନ୍ ଏଥିରେ ରହୁନି। ତାପରେ ଟାଇପ୍ ଅଫ୍ ଡିସାବିଲିଟି, ସେଥିରେ ଆପଣମାନେ ଆପ୍ଲାଏ କଲାବେଳେ ଆପଣମାନଙ୍କର ଏଇଟା ଦରକାର ହେବ। ଯେଉଁମାନେ PWD ଅଛନ୍ତି, ସେମାନଙ୍କ ପାଇଁ ଏଇଟା ପଢ଼ି ନେବେ। କୋଡ଼୍ ରହୁଛି ଏଠି ଆଉ ଏପଟରେ ଟାଇପ୍ ଅଫ୍ ଡିସାବିଲିଟି ଦେଇଛି। ଆପଣଙ୍କର ଯେଉଁ ହିସାବରେ ଡିସାବିଲିଟି ଥିବ, ଆପଣମାନେ ସେଇ ହିସାବରେ ଏ କୋଡ଼୍ର ୟୁଜ୍ କରିପାରିବେ। ତାପରେ ଏଲିଜିବିଲିଟି କ'ଣ ରହୁଛି ନା the candidate must be citizen of India। ଆପଣ ଇଣ୍ଡିଆର ବା ଭାରତର ଗୋଟେ ନାଗରିକ ହେଇଥିବା ଦରକାର। ଆପଣ ଓଡ଼ିଆ ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ଦରକାର। ଆପଣଙ୍କର ମାଧ୍ୟମିକ ସ୍କୁଲରେ ଓଡ଼ିଆ ଗୋଟେ ଲାଙ୍ଗୁଏଜ୍ ଥିବା ଦରକାର। ଦଶମ ପାସ୍ କଲାବେଳେ ମଧ୍ୟ ଆପଣ ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରୁଥିବା ଦରକାର। ତ ଓଡ଼ିଆ ଲାଙ୍ଗୁଏଜ୍ ଏଠି ମ୍ୟାଣ୍ଡେଟୋରି କରିଦେଇଛି। ଆପଣମାନେ ସେଭେନ୍ଥ ପାସ୍ କରୁଥିବେ ମଧ୍ୟ ଓଡ଼ିଆରେ। ଆଉ ବେଶୀ କିଛି ଏଥିରେ ନାହିଁ। ସିଲେକ୍ସନ୍ ପ୍ରୋସିଜର୍ ଆପଣମାନଙ୍କ ପାଇଁ କେମିତି ରହିବ ନା, ଏଇଟା ଗୋଟିଏ 120 ମାର୍କର ରହିବ CBT test, ଯେଉଁଥିରେ କି ଆପଣଙ୍କ ପାଇଁ 120 ମାର୍କ ପାଇଁ 120 ମିନିଟ୍ ବା 2 ଘଣ୍ଟାର ସମୟ ମିଳିବ। ସେ ଏଇ 120 ମାର୍କରେ ରହୁଛି ଚାରିଟି କାଟାଗୋରୀ, ଯାହାକି ଗୋଟେ ରହୁଛି ରିଜନିଂ, ଗୋଟେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଆଉ ଗୋଟେ ଇଂଲିଶ ଲାଙ୍ଗୁଏଜ୍, ଆଉ ଗୋଟେ general awareness and computer knowledge। ସବୁଥିରେ 30 ମାର୍କ ଲେଖାଏଁ ପଡ଼ିବ ଏବଂ ଆପଣମାନଙ୍କ ପାଇଁ ଟୋଟାଲ୍ 120 ମାର୍କ ପଡ଼ିବ। ତାପରେ ଏଥିରେ ମାଇନସ୍ ମାର୍କିଂ ମଧ୍ୟ ଅଛି। ଆପଣଙ୍କ ପାଇଁ ମାଇନସ୍ ମାର୍କିଂ ରହୁଛି 0.25, ମାନେ ଆପଣମାନେ ଚାରିଟି କୋଶ୍ଚିନ୍ ଭୁଲ କଲେ ଆପଣଙ୍କର ଗୋଟେ ମାର୍କ ମାଇନସ୍ ହେଇଯିବ। ତ ଦେଖିକି ଆପଣମାନେ ଏକ୍ଜାମରେ ଆପିୟର କରିବେ। ସେଣ୍ଟର ଅଫ୍ ଏକ୍ଜାମିନେସନ୍ କେଉଁଠି ରହୁଛି ନା, ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଆପଣଙ୍କ ପାଇଁ ରହିବ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର। ତାପରେ ଆପଣଙ୍କ ପାଇଁ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ରହୁଛି ଜେନେରାଲ ଆଉ SCBC ମାନଙ୍କ ପାଇଁ 500 ଟଙ୍କାର ଏବଂ ଆଉ ଯେଉଁମାନେ ଅଦର କ୍ୟାଣ୍ଡିଡେଟ୍, ମାନେ SC କିମ୍ବା ST କିମ୍ବା PWD candidate, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଫ୍ରି ରହୁଛି। କିନ୍ତୁ ଆପଣଙ୍କୁ ଏଠି ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆପ୍ଲିକେସନ୍ ଫିଟି ଜମା କରିବା ପାଇଁ ପଡ଼ିବ। ଆପଣମାନେ ଏଇ OPSC LTD ସାଇଟ୍କୁ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିନେବା ଆପ୍ଲାଏ କରିବା ପାଇଁ ଆପଣଙ୍କ ପାଖରେ ଡକୁମେଣ୍ଟସ୍ କ'ଣ କ'ଣ ଥିବା ଦରକାର। ଫାଷ୍ଟ ଲେଖିଦେଇଛି ଏଠି ଦେଖନ୍ତୁ, ଆପଣମାନେ www.ohpcltd.com ସାଇଟ୍କୁ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ସେଠି ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ଲିଙ୍କ୍ ମଧ୍ୟ ମିଳିଯିବ। ଡକୁମେଣ୍ଟସ୍ ଆପଣମାନଙ୍କ ପାଇଁ କ'ଣ କ'ଣ ଦରକାର ନା, ଫଟୋଗ୍ରାଫ ଦରକାର ଗୋଟେ, ସିଗ୍ନେଚର୍ ସ୍କାନ୍ କପି ଦରକାର, ତାର ଡାଇମେନସନ୍ ଏବଂ ଫାଇଲ୍ ସାଇଜ୍ ମଧ୍ୟ ଏଠି ଦେଇଦେଇଛି। 10th pass, 10thର ମାଟ୍ରିକର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦରକାର, ଆଉ 12thର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ମଧ୍ୟ ଦରକାର, ଆଉ DCA certificate ଦରକାର, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଏବଂ ଗ୍ରାଜୁଏସନ୍ ମାର୍କସିଟ୍ ମଧ୍ୟ ଦରକାର। ଆଉ ଆପଣମାନେ ଯଦି ଅଦର କେଉଁ କାଷ୍ଟରୁ ଅଛନ୍ତି, ମାନେ SC କିମ୍ବା ST କିମ୍ବା SEBC category ଅଛନ୍ତି, ତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ଆଉ ଆପଣମାନେ ଯଦି PWD candidate ଅଛନ୍ତି, ତ ଆପଣମାନଙ୍କର ମଧ୍ୟ ସାର୍ଟିଫିକେଟ୍ ଦରକାର। ଆଉ ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ସେମାନଙ୍କର ମଧ୍ୟ ସାର୍ଟିଫିକେଟ୍ ଦରକାର। ଯେଉଁମାନେ ସ୍ପୋର୍ଟସ୍ କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କର ମଧ୍ୟ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଦରକାର। ତାପରେ ଲାଷ୍ଟ ଖାଲି ଦେଖିଦେବା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ। ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କ ପାଇଁ କ'ଣ ରହୁଛି ନା, ଆପ୍ଲିକେସନ୍ ଆପଣମାନଙ୍କ ପାଇଁ ମନେ ରଖନ୍ତୁ, ଆପ୍ଲାଏ କରିବା ପାଇଁ ଷ୍ଟାର୍ଟିଂ ରହୁଛି 12/11/2022 ବା 12 ନଭେମ୍ବରରୁ ଆପଣମାନଙ୍କର ଆପ୍ଲିକେସନ୍ ଆରମ୍ଭ ହେବ ଏବଂ ତାପରେ ଆପଣମାନଙ୍କ ପାଇଁ ଲାଷ୍ଟ ଡେଟ୍ ରହୁଛି 11/12/2022 ବା 11 ଡିସେମ୍ବର 2022। ଆପଣ 11 ଡିସେମ୍ବର ଲାଷ୍ଟ ଡେଟ୍ ରହୁଛି, ସେଇଟା ମଧ୍ୟରେ ଆପଣମାନେ ଏହାକୁ ଆପ୍ଲାଏ କରିନିଅନ୍ତୁ। ଏବଂ ଏକ୍ଜାମ୍ ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟର ଡେଟ୍ର ଏକ୍ଜାକ୍ଟ ଡେଟ୍ ତ ଡିକ୍ଲେୟାର କରିନି, କିନ୍ତୁ ଜାନୁଆରୀ 2023 ଖାଲି ଲେଖିନେଇଛି। ତ ଜାନୁଆରୀ ମାସରେ ଏହାର ଏକ୍ଜାମ୍ ଯାହା ହେଲେ ବି ହେବ, ଠିକ୍ ଅଛି। ତ ଆପଣମାନଙ୍କ ମନରେ ଯେକୌଣସି ଡାଉଟ୍ ଥିବ, ଏଠି ମଧ୍ୟ ତାଙ୍କର OHPC ତାଙ୍କର ଫୋନ୍ ନମ୍ବର ମଧ୍ୟ ଦେଇଦେଇଛି। Help desk telephone number 9986638762। ମୁଁ ଆଉ ଥରେ କହି ରଖୁଛି, 9986638762। କିନ୍ତୁ ଆପଣମାନେ 10ଟା AMରୁ 5ଟା PM ମଧ୍ୟରେ କଲ୍ କରିପାରିବେ। ଏଇ ନମ୍ବରରେ କଲ୍ କରି ଆପଣଙ୍କର ଯେକୌଣସି ବି ଡାଉଟ୍ ଥିବ, ଆପଣମାନେ କଲ୍ କରି ପଚାରିପାରିବେ। ଇଏ ସମ୍ପୂର୍ଣ୍ଣ ଟୋଲ୍ ଫ୍ରି ନମ୍ବର। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଦେବା ପାଇଁ ବହୁତ ସାରା ଧନ୍ୟବାଦ। ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯାହା ବି କିଛି ମନରେ ସନ୍ଦେହ ଅଛି, ତାହା ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।